ନୂଆ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ସହ 10 ଦଫା ଦାବି ନେଇ ଆଜି ରାଉରକେଲା ମଜଦୁର ସଭା ପକ୍ଷରୁ ଗଣଧାରଣା ଦିଆଯାଇ ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ବିଶ୍ରା ଛକଠାରେ ଗଣଧାରଣା ଦିଆଯାଇ ଆନ୍ଦୋଳନ କରାଯାଉଛି। ତେବେ ଇସ୍ପାତ କାରଖାନା କର୍ମଚାରୀଙ୍କର ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା, କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ଏବଂ କ୍ଷତିପୂରଣ ପ୍ରଦାନ କରିବା, ସ୍ୱାସ୍ଥ୍ୟସେବାର ଉନ୍ନତି ଏବଂ କ୍ୱାର୍ଟର ମରାମତି ସହିତ ଅନ୍ୟାନ୍ୟ ଦାବି ପାଇଁ ଧାରଣା ଦିଆଯାଇଛି। ସେଲ୍ ଅଧୀନରେ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସହିତ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବି ଧାରଣା ଦେଉଛନ୍ତି। ସିଧାସଳଖ ଯିବା ପ୍ରତିନିଧି ଅବନୀରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀରଞ୍ଜନ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନୂଆ ମଜୁରୀ ଚୁକ୍ତିନାମା ରହିଛି ତା ସହିତ ଅନ୍ୟାନ୍ୟ ଦାବିକୁ ନେଇ ଧାରଣାକୁ ଓହ୍ଲାଇଛନ୍ତି ମଜଦୁର ସଂଘ, ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି ସ୍ଥିତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ସହିତ ସେଲ୍ ଅଧୀନରେ ପରିଚାଳିତ ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ଦାବିରେ ଆଜି ରାଉରକେଲା ମଜଦୁର ସଭା ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ଗଣଧାରଣା ଦିଆଯାଇ ଆନ୍ଦୋଳନ କରାଯାଉଛି। ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନାର ଶତାଧିକ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହା ସହିତ ଯେଉଁ ମଜୁରୀ ଚୁକ୍ତିନାମା ତାଙ୍କର କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ଏହା ସହିତ କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କର ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ଏବଂ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସେମାନଙ୍କର ଦାବି ରହୁଛି। ଏହା ସହିତ ରାଉରକେଲା ଯେଉଁ ଅଛି ଇସ୍ପାତ ଜେନେରାଲ ହସ୍ପିଟାଲ, ତାର ସ୍ୱାସ୍ଥ୍ୟ ସେବାର କିପରି ଉନ୍ନତି ହେବ ଏବଂ ଯେଉଁ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀମାନେ ରହୁଛନ୍ତି ଯେଉଁ କ୍ୱାର୍ଟରରେ, ତାର କିପରି ମରାମତି ହେବ, ଏହିପରି 10 ଦଫା ଦାବିରେ ଆଜି ରାଉରକେଲା ମଜଦୁର ସଭା ପକ୍ଷରୁ ବିଶ୍ରା ଛକଠାରେ ଗଣଧାରଣା ଦିଆଯାଇଛି। ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଶତାଧିକ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ଆନ୍ଦୋଳନ କରୁଥିବା ଏଠି କର୍ମଚାରୀ ସଂଘର ଯେଉଁ ନେତା ଅଛନ୍ତି ସେମାନଙ୍କ ମତାମତ ନେବା। ଦେଖନ୍ତୁ, ଆପଣ କ'ଣ ପାଇଁ ଆଜି ଏଠି ଆନ୍ଦୋଳନ କରୁଛନ୍ତି?
ରାଉରକେଲା ମଜଦୁର ସଭା ତରଫରୁ ଆଜି ଯେଉଁ 8 ଘଣ୍ଟିଆ ଗଣଧାରଣା ଏଠାରେ ଆଜି ଆମେ ଆୟୋଜନ କରିଛୁ, ତାର ଉଦ୍ଦେଶ୍ୟ ହେଲା ରାଉରକେଲା ଇସ୍ପାତ କାରଖାନା ତଥା ସେଲ୍ରେ ଯେତେ ଶ୍ରମିକ କର୍ମଚାରୀ କାମ କରୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ରହିଛି। ଯେମିତି ତାଙ୍କର ମଜୁରୀ ସଂଶୋଧନ ଆଜିକି ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ହୋଇପାରୁନାହିଁ। ବାରମ୍ବାର ଆମର ଦାବି ଫଳରେ ଯେଉଁ NJCS ବୈଠକ ଡକା ହେଉନାହିଁ। ତେଣୁ ଆମେ ଆଜି ଏଠାରେ ଦାବି କରୁଛୁ, ଯେଉଁ NJCS ବୈଠକ ଆମର ଦାବି ଫଳରେ 17 ଡିସେମ୍ବରରେ ଡକା ହେଇଛି, ସେଥିରେ ମ୍ୟାନେଜମେଣ୍ଟ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରନ୍ତୁ ଏବଂ ତୁରନ୍ତ NJCS ବୈଠକରେ ଆମର ମଜୁରୀ ବୃଦ୍ଧି ନିଷ୍ପତ୍ତି ନିଆଯାଉ। ତା ଛଡ଼ା ଯେଉଁ ବର୍ତ୍ତମାନ ଅବସ୍ଥାରେ କରୋନା ଅବସ୍ଥା ଭିତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ରେକର୍ଡ଼ ପ୍ରଡକ୍ସନ୍ ହେଉଛି, ଶ୍ରମିକମାନଙ୍କୁ ତା'ର ଶ୍ରେୟ ଦେବା ପାଇଁ ଯେଉଁ ଇନସେଣ୍ଟିଭ୍ ଏବଂ ରିୱାର୍ଡ଼ ସ୍କିମ୍ର ସଂଶୋଧନ କରାଯାଉ ଏବଂ ପ୍ରତ୍ୟେକ ମାସ ତାଙ୍କର ଦରମାରେ ଅଧିକ ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯାଉ। ତା ଛଡ଼ା ଯେଉଁ କଟକଣା, ଆର୍ଥିକ କଟକଣା ସବୁ ଆମର ଇସ୍ପାତ କର୍ତ୍ତୃପକ୍ଷ ଲାଗୁ କରିଛନ୍ତି କ୍ଷତି ଆଳରେ, ତାକୁ ବର୍ତ୍ତମାନ ସେ ଯେଉଁ ଆମେ ଦାବି କରୁଛୁ ତାକୁ ଉଠାଇ ଦିଅନ୍ତୁ। ଯେଉଁ ଲିଭ୍ ଏନକାସମେଣ୍ଟକୁ ନେଇ ଯେଉଁ କଟକଣା ରହିଛି, 170 ଦିନ ଲିଭ୍ ଥିଲେ ସେମାନେ ଛୁଟି ଭଙ୍ଗାଣ କରିପାରିବେ ଶ୍ରମିକ କର୍ମଚାରୀମାନେ, ସେ କଟକଣାକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତଙ୍କୁ ଛୁଟି ଭଙ୍ଗାଣ ପାଇଁ ସୁଯୋଗ ମିଳୁ।
ଆଚ୍ଛା, ଆପଣ ଦେଖନ୍ତୁ, ମଜୁରୀ ଚୁକ୍ତିନାମା କାହିଁକି ବିଳମ୍ବ ହେଉଛି ଆଉ ବିଳମ୍ବ ହେବାର କାରଣ କ'ଣ ଅଛି?
ମଜୁରୀ ଚୁକ୍ତିନାମା ବିଳମ୍ବ ହେବାର କାରଣ, ବର୍ଷେ ତଳେ ଏଠିକି ଆସିଥିଲେ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିଜେ ବି ଆସିଥିଲେ ଏବଂ ନିଜେ ଏଠିକାର ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଅତି ଶୀଘ୍ର 3 ମାସ ଭିତରେ ଆମେ ମଜୁରୀ ଚୁକ୍ତିନାମା କରିବୁ। କିନ୍ତୁ ଦୁଃଖର ବିଷୟ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତଥା ସେଲ୍ ଅଧୀନରେ ଥିବା ସମସ୍ତ ଷ୍ଟିଲ୍ ପ୍ଲାଣ୍ଟ ତାର ଯେତିକି ପ୍ରଡକ୍ସନ୍ କରିବା କଥା ତାର ଅଧିକ ପ୍ରଡକ୍ସନ୍ କରୁଛି। କୋଭିଡ଼ ପିରିୟଡ଼ ଭିତରେ ମଧ୍ୟ ତାର ପ୍ରଡକ୍ସନ୍ ଜାରି ରଖିଛି, ସବୁ ରେକର୍ଡ଼ ଭାଙ୍ଗିଛି। ତା ମଧ୍ୟ ହେଲେ ମଧ୍ୟ ଏହାର ମଜୁରୀ ଚୁକ୍ତିନାମା ହେଉନି। ଏହାର କାରଣ ଗୋଟିଏ ହେଉଛି, ଏହାର ସରକାରଙ୍କର ନୀତି ହେଉଛି ଯେ ଇସ୍ପାତ ଶ୍ରମିକମାନଙ୍କୁ କୌଣସି ସୁଯୋଗ ନ ଦେବା। ଆମେ ଭାବୁଛୁ ଏହା, କାରଣ ଏତେ NJCS ହେଇଛି ଅତୀତରେ, 5 ବର୍ଷ ଜାଗାରେ 4 ବର୍ଷ ହେବାକୁ ଯାଉଛି, ଆଉ ମାତ୍ର 25 ଦିନ ବାକି ଅଛି 4 ବର୍ଷ ହେବାକୁ। ଇଏ ହେଉଛି ନୂତନ ରେକର୍ଡ଼।
ଯେ ଏଇ ଯେଉଁ ସରକାର ହେଉଛି ନୂତନ ରେକର୍ଡ଼ ଏଇଟା ଯେ ଇସ୍ପାତ ଶ୍ରମିକମାନଙ୍କୁ ଏମାନେ ମାନେ।
ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେମିତି ଏଠି ଆନ୍ଦୋଳନ ଜାରି ରହିଛି, ଗଣଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଉଛି। ଖାଲି ରାଉରକେଲା ଇସ୍ପାତ କାରଖାନା, ଦେଶର ସମସ୍ତ ଇସ୍ପାତ କାରଖାନା ସେଲ୍ ଅଧୀନରେ ପରିଚାଳିତ ହେଉଥିବା କର୍ମଚାରୀଙ୍କ ମଜୁରୀ ଚୁକ୍ତିନାମା ବିଳମ୍ବ ହୋଇଥିବା ଏଠି ଅଭିଯୋଗ ହେଉଛି। ତେଣୁ ଆଜି ଗଣଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ ଜାରି
ଏବଂ ସେଇଥିପାଇଁ ଏ ଗଣଧାରଣା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ। 10 ଦଫା ଦାବି ନେଇ ରାଉରକେଲା ବିଶ୍ରା ଛକରେ ବର୍ତ୍ତମାନ ଶ୍ରମିକମାନେ ଧାରଣା ଦେଇଛନ୍ତି ଏବଂ ଯେଉଁ ନୂଆ ମଜୁରୀ ଚୁକ୍ତିନାମା ରହିଛି, ତାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ମଧ୍ୟ ଦାବି କରାଯାଇଛି।